ତାତି ବଢୁଥିବା ବେଳେ ଅଂଶୁଘାତ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦିନବେଳା ଖରା ତାତି ବଢ଼ିବାରେ ଲାଗିଲାଣି, ଏଣୁ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଖରାରେ ବାହାରକୁ ନ ଯିବା ସହ ନିଆଁ ପାଖରେ ବେଶୀ ସମୟ ନ ରହିବା ପାଇଁ କୁହାଯାଇଛି। ଦିନ 11ଟାରୁ 3ଟା ଯାଏ ଖରାରେ ଶାରୀରିକ ପରିଶ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ତାତି ବଢୁଥିବା ବେଳେ ଅଂଶୁଘାତ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦିନବେଳା ଖରା ତାତି ବଢ଼ିବାରେ ଲାଗିଲାଣି, ଏଣୁ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଖରାରେ ବାହାରକୁ ନ ଯିବା ସହ ନିଆଁ ପାଖରେ ବେଶୀ ସମୟ ନ ରହିବା ପାଇଁ କୁହାଯାଇଛି। ଦିନ 11ଟାରୁ 3ଟା ଯାଏ ଖରାରେ ଶାରୀରିକ ପରିଶ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ତାତି ବଢୁଥିବା ବେଳେ ଅଂଶୁଘାତ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦିନବେଳା ଖରା ତାତି ବଢ଼ିବାରେ ଲାଗିଲାଣି, ଏଣୁ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଖରାରେ ବାହାରକୁ ନ ଯିବା ସହ ନିଆଁ ପାଖରେ ବେଶୀ ସମୟ ନ ରହିବା ପାଇଁ କୁହାଯାଇଛି। ଦିନ 11ଟାରୁ 3ଟା ଯାଏ ଖରାରେ ଶାରୀରିକ ପରିଶ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି।